ଅଷ୍ଟମୋऽଧ୍ୟାୟः। ଅଷ୍ଟମୋऽଧ୍ୟାୟः। ତାରକବ୍ରହ୍ମ ଯୋଗः। ତାରକବ୍ରହ୍ମ ଯୋଗः। ଅର୍ଜୁନ ଉବାଚ। ଅର୍ଜୁନ ଉବାଚ। ଅର୍ଜୁନ ଉବାଚ। ଅର୍ଜୁନ ଉବାଚ। ବୋଲନ୍ତି ପାର୍ଥ ବୀରବର, ହେ କୃଷ୍ଣ ବନ୍ଧୁ ତୋ ପୟର, ଯାହା ମୁଁ ଇଚ୍ଛ ଇ ଶ୍ରୀହରି, ମୋତେ ବୁଝାଅ ଦୟା କରି। ତଦ୍ବ୍ରହ୍ମ ଅଧ୍ୟାୟ କେ ହୋଇ, କର୍ମ କାହାକୁ କୁହାଯାଇ, କେ ଅଧିଭୂତ ଅଧିଦୈବ, ମୋତେ କହିବ ବାସୁଦେବ। ଅଷ୍ଟମୋऽଧ୍ୟାୟः। ଅଷ୍ଟମୋऽଧ୍ୟାୟः। ଏ ଦେହ ଅଧିଯଜ୍ଞ କହି, କିପରି ଭାବେ ସେ ରହଇ, ଯେଉଁ ଇନ୍ଦ୍ରିୟ ଯୋଗୀ ଜୟ ଜୟ ଯୋଗୀ, ମରଣ ସମୟ ସେ ଭାବି। କେଉଁ ଉପାୟ ଜାଣେ ତୋତେ, ବିସ୍ତାରି ଦେବ କହ ମୋତେ। ଶ୍ରୀ ଭଗବାନ ଉବାଚ। ଶ୍ରୀ ଭଗବାନ ଉବାଚ। ଯେହୁ ଅଖଣ୍ଡ ବିଶ୍ୱଜୀବ, ବ୍ରହ୍ମ ନାମଟି ସେହୁ ହେବ, ତାଙ୍କର ଅଧ୍ୟାତ୍ମ ସ୍ୱଭାବ ଅଂଶ ସ୍ୱରୂପୀ ଜାଣ ଜୀବ। ଶ୍ରୀମଦ୍ଭଗବଦ୍ଗୀତା। ଶ୍ରୀମଦ୍ଭଗବଦ୍ଗୀତା। ମହତ ବିଭୁ ଆତ୍ମା ସେ ଆତ୍ମା ଯେହି, ଅଧ୍ୟାତ୍ମ ନାମ ଧରେ ସେହି। ଜୀବ ଯେ ବ୍ରହ୍ମ ସତ୍ତା ଅଂଶ, ସକଳ ଘଟରେ ପ୍ରକାଶ। ଯାହା ଦେହାଦି ପଞ୍ଚଭୂତ, ନାଶଶୀଳ ଏ ଅଧିଭୂତ। ଯେ ପୁଂସ ଏ ଦେହେ ବସଇ, ଅଧିଦୈବ ସେହି ବୋଲାଇ। ପ୍ରାଣୀମାନଙ୍କ ଦେହେ ମୁହିଁ ଅଧିଯଜ୍ଞ ରୂପେ ରହଇ। ମରଣ ସମୟ ପ୍ରବେଶେ, ଯେ ମୋର ନାମ ଚିତ୍ତେ ଘୋଷେ, ଦେହ ଛାଡ଼ି ଉତ୍ତରାୟଣ ଗଲେ ମୋ ଦେହେ ପାଏ ସ୍ଥାନ। ଯେବେ ସଦ୍ଗୁଣ ଭାବେ ସ୍ମରେ, ମିଳେ ଯେ ହିରଣ୍ୟ ଗର୍ଭରେ। ଅଷ୍ଟମୋऽଧ୍ୟାୟः। ଅଷ୍ଟମୋऽଧ୍ୟାୟः। ହିରଣ୍ୟ ଗର୍ଭ ଯୁଗ ଶେଷେ, ନିର୍ଗୁଣ ବ୍ରହ୍ମରେ ସେ ମିଶେ। ନିର୍ଗୁଣ ଭାବେ ଯେ ସ୍ମରଣ, ନିର୍ଗୁଣ ବ୍ରହ୍ମକୁ ଲଭଇ। ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ଯାର ଯେ ଭବ୍ୟାସ ଭାବରେ, ମୋର ନାମକୁ ଯେ ସୁମରେ, ଦେହାନ୍ତେ ସେହି ଭାବ ମତେ ଲାଭ କରେ ସେହି ନିଶ୍ଚିନ୍ତେ। ସ୍ୱଧର୍ମେ ମନ ଦିଅ ତୁହି, ଅନ୍ତଃକରଣ ଶୁଦ୍ଧ ହୋଇ। ତେଣୁ ସ୍ୱଧର୍ମେ ଯୁଦ୍ଧ କର, ବୁଦ୍ଧି ବିବେକ ମନ ତୋର। ଏକାଗ୍ରେ ମୋତେ ସମର୍ପଣ, ନିଶ୍ଚୟ ମୁକ୍ତି ତୋର ଜାଣ।
ଶ୍ରୀମଦ୍ଭଗବତ ଗୀତା, ଶ୍ରୀମଦ୍ଭଗବତ ଗୀତା। ଏକାଗ୍ର ଧ୍ୟାନ ଯୋଗ ନାମ, ଅଭ୍ୟାସେ ସଂସ୍କାର ଜନମ। ସଂସ୍କାର ହୋଇ ମୃତ୍ୟୁ କାଳେ ମୋ ନାମ ଅନ୍ତରରେ ଭାଳେ। ଏ ଦେହ ଛାଡ଼ି ଗଲେ ବୀର, ଦିବ୍ୟ ପୁରୁଷେ ସ୍ଥାନ ତୋର। ସର୍ବଜ୍ଞ କରି, ସର୍ବଜ୍ଞ କରି ଯେ ଅଟଇ, ପୁରାଣ ପାଠ ଅନ୍ତ ନାହିଁ। ଯା ଭୟେ ପବନ ବହଇ, ଯା ଭୟେ ସୂର୍ଯ୍ୟ ଉଦେ ହୋଇ। ଏମାନେ ପଞ୍ଚ ନିୟାମକ ହେବାରୁ ବୋଲନ୍ତି ଶାସକ। ଅଷ୍ଟମୋଧ୍ୟାୟ, ଅଷ୍ଟମୋଧ୍ୟାୟ। ଅତି କ୍ଷୁଦ୍ରରୁ କ୍ଷୁଦ୍ରତମ, ବୃହତ ଠାରୁ ବୃହତ୍ତମ, ମନ ବୁଦ୍ଧିର ଅଗୋଚର, ସେ ପ୍ରଭୁ ପ୍ରକୃତିର ପର। ସେ ସୂକ୍ଷ୍ମ ଦର୍ଶୀ ମୃତ୍ୟୁ କାଳେ ସ୍ମରେ ତାହାକୁ ତରେ ହେଳେ। ଜୀବନ ଶେଷ ମୁହୂର୍ତ୍ତରେ ପ୍ରାଣାୟାମରେ ସେହୁ ସ୍ମରେ। ସୁଷୁମ୍ନା ରନ୍ଧ୍ରେ ଲଲାଟକୁ ଉଠାଇ ଚାହେଁ ଭ୍ରୂଲତାକୁ। ହଂକ୍ଷଂ ବର୍ଣ୍ଣର ମଧ୍ୟସ୍ଥାନେ ନିବେଶି ମନକୁ ଧିଆନେ। ଯେ ମୋତେ କର ସ୍ମରଣ, ପରମ ପୁରୁଷେ ସେ ଲୀନ। ଶ୍ରୀମଦ୍ଭଗବତ ଗୀତା, ଶ୍ରୀମଦ୍ଭଗବତ ଗୀତା। ବେଦଜ୍ଞ ଯେ ଅକ୍ଷର ଅଟେ, ବିଷୟାସକ୍ତ ଯାର ତୁଟେ, ତାହା ଜାଣିବା ଇଚ୍ଛା କରି ରହନ୍ତି ବ୍ରହ୍ମଚର୍ଯ୍ୟଧାରୀ। ଯେ ଉପାୟରେ ତାଙ୍କୁ ପାଇ, ତାହାର ମର୍ମ ଶୁଣ ତୁହି। ଅଳ୍ପ ବହୁତେ ସାଧ୍ୟ କଲେ, ଏ ମାୟା ସିନ୍ଧୁ ତରେ ଭଲେ। ଇନ୍ଦ୍ରିୟ ପ୍ରଥମେ ଜିଣିବ, ମନକୁ ନିରୋଧେ ରଖିବ। ପ୍ରାଣ ପବନ କରି ରୋଧ, ସୁଷୁମ୍ନା ପଥେ ଦେଇ ସାଧ। ଅଷ୍ଟମୋଧ୍ୟାୟ, ଅଷ୍ଟମୋଧ୍ୟାୟ। ମୂଳାଧାର କୁଣ୍ଡଳିନୀରେ, ସ୍ୱାଧିଷ୍ଠାନ ମଣିପୁରରେ, ଅନାହତ ବିଶୁଦ୍ଧାଜ୍ଞାରେ ନିଏ ପ୍ରାଣ ଷଡ଼ ଚକ୍ରରେ। ଲଲାଟେ ଦ୍ୱିତଳରେ ସ୍ଥାପି ଓଁ ଇତି ବ୍ରହ୍ମ ମନ୍ତ୍ର ଜପି। ମୋତେ ସୁମରି କରେ ଯୋଗ, ପାଏ ଅନ୍ତିମେ ମୁକ୍ତି ମାର୍ଗ। ସମସ୍ତ ଆଶା ତ୍ୟାଗ କରି ମୋର ଚରଣେ ଆଶ୍ରା କରି, ଭଜଇ ଯୋଗ ପଥେ ମୋତେ, ସୁଖ ଦୁଃଖ ନ ଭଜେ ଚିତ୍ତେ। ଏ ନିତ୍ୟ ଯୋଗୀ ମୋ ଦୁର୍ଲଭ ପକ୍ଷେ ମୁଁ ଅଟଇ ସୁଲଭ। ଶ୍ରୀମଦ୍ଭଗବତ ଗୀତା, ଶ୍ରୀମଦ୍ଭଗବତ ଗୀତା। ଯେ ମୋତେ ଅନ୍ତିମେ ଲଭଇ, ଜନ୍ମ ମରଣ ଦୁଃଖ ନାହିଁ। ଏ ଭବେ ନୁହ ସେ ଜାତ, ପରମ ଗତି ହୁଏ ପ୍ରାପ୍ତ। ଯେ ପୁଣ୍ୟ ଫଳ ଆଶ୍ରେ କରି, ଆଶ୍ରେ ଧରି, ସ୍ୱର୍ଗାଦି।
ସୁଖ ଭୋଗ କରି। ପୁଣ୍ୟ ସରିଲେ ମଞ୍ଚେ ଜାତ, ମୋ ଭକ୍ତେ ନୁହନ୍ତି ଏମନ୍ତ। ମୋତେ ଭଜିଣ ଅନ୍ତେ ସ୍ମରେ, ପରମ ବ୍ରହ୍ମରେ ବିହରେ। ଏ ଭବେ ନୁହ ଇତା ଜାତ, ସୁମନେ ଶୁଣ କୁନ୍ତୀ ସୁତ। ଅଧ୍ୟାୟ ଅଷ୍ଟମୋଧ୍ୟାୟ। ମନୁଷ୍ୟ ଏକ ବର୍ଷ ଯାହା, ଦେବଙ୍କ ଅହୋରାତ୍ର ତାହା। ଉତ୍ତରାୟଣ ଦିବା ଭାଗ, ଦକ୍ଷିଣାୟନ ନିଶା ଭାଗ। ସହସ୍ରେ ଯୁଗ ଦେବଙ୍କର, ବ୍ରହ୍ମାଙ୍କ ଏକ ବାସର। ପୁଣି ଦେବ ସହସ୍ର ଯୁଗରେ, ବ୍ରହ୍ମରାତ୍ରି ବୋଲି ତାହାରେ। ବ୍ରହ୍ମାଙ୍କ ଆୟୁ ବର୍ଷ ଶତ, ତଦନ୍ତେ ସେ ହୁଅନ୍ତି ହତ। ବ୍ରହ୍ମା ତ ହୋଇଲେ ଜାଗ୍ରତ, ଜନମ ସମସ୍ତ ଜଗତ। ବ୍ରହ୍ମାର ଜନି ଆରମ୍ଭରେ, ଜଗତ ଲୟ ହୁଏ ଧୀରେ। ଶ୍ରୀମଦ୍ଭଗବତ ଗୀତା, ଶ୍ରୀମଦ୍ଭଗବତ ଗୀତା। ଏହି ଜଗତ ପୁଣ ପୁଣ ଜାତ ହୁଅଇ ହେ ଅର୍ଜୁନ। ବ୍ରହ୍ମନିଶି ପ୍ରବେଶ ହେଲେ, ତହିଁ ସମସ୍ତ ଲୟ ଭଲେ। ପ୍ରାରମ୍ଭ ବସେ ପ୍ରାଣୀଗଣ, ଏ ଗତି ଲଭନ୍ତି ଅର୍ଜୁନ। ଯୁଗ ଯୁଗକୁ ଏ ପ୍ରକାରେ ଜଗତ ଗତାଗତ କରେ। ଏହି ଅବ୍ୟକ୍ତ ଠାରୁ ସାର, କାରଣ ଜାଣ ଜଗତର। ସ୍ୱତନ୍ତ୍ର ସତ୍ତା ରୂପେ ନିତ୍ୟ ଅଟଇ ଇନ୍ଦ୍ରିୟ ଆଗତ। ଅତି ସୂକ୍ଷ୍ମରୁ ସୂକ୍ଷ୍ମତମ, ସ୍ୱତନ୍ତ୍ର ବୋଲନ୍ତି ସେ ବ୍ରହ୍ମ। ଅଷ୍ଟମୋଧ୍ୟାୟ, ଅଷ୍ଟମୋଧ୍ୟାୟ। ମନ ଇନ୍ଦ୍ରିୟ ଅଗୋଚର, ବୁଦ୍ଧି ବିବେକ ଜ୍ଞାନ ଯାର। ସେ ଅବିନାଶୀ ନାଶ ହୋଇ, ନାଶ ନୋହି ସକଳ ଭୂତ ନାଶ ପାଇ। ଅବ୍ୟକ୍ତ ବ୍ରହ୍ମ ଯେ ଅଟଇ, ମୋହର ସେବା ଧାମ ସେହି। ଜୀବର ମୁଖ୍ୟ ଗତି ସେହି, ତାଙ୍କୁ ପାଇଲେ ନ ଫେରଇ। ସେ ଧାମ ଅଟେ ମୋ ଶରୀର, ଏଥିରେ ସନ୍ଦେହ ନ କର। ଜଗତ କାର୍ଯ୍ୟ ସ୍ୱରୂପରେ, କାରଣ ବ୍ରହ୍ମ ଏ ଯେ ଏଥିରେ। କାରଣ କାର୍ଯ୍ୟକୁ ଧରଇ, କାର୍ଯ୍ୟ କାରଣକୁ ଅଧରଇ। ସୂତ୍ରରେ ମଣି ପରକାର, ଏକ ଭାବେ ଛିନ୍ନ ତାର। ଶ୍ରୀମଦ୍ଭଗବତ ଗୀତା, ଶ୍ରୀମଦ୍ଭଗବତ ଗୀତା। ଏ ହେତୁ ସେ ପୁରୁଷ ବର, କାରଣ ଅଟେ ସଂସାରର। ଏକାନ୍ତ ଭକ୍ତି କଲେ ତାଙ୍କୁ ମିଳନ୍ତି, କହିଲି ତୁମ୍ଭଙ୍କୁ। ଆହେ ଭାରତ ଯେ କାଳରେ, ଯୋଗୀ ଏ ଗମନ୍ତି ଯୋଗରେ। ଆଉ ଯେ ନ ଫେରନ୍ତି ସେହି କର୍ମାନୁଷ୍ଠାନ ଯେ ଫେରଇ। ସେହି କାଳର କଥା ମାନ ବୁଝାଇ କହି ଦିଅ ମନ। ଯେ ଯୋଗୀ ବ୍ରହ୍ମ ଉପାସକ, ମୃତ୍ୟୁ ପରେ ସେହି ବିବେକ। ଅଗ୍ନିରେ ଯେ ଜ୍ୟୋତି ଅହ ପୁଣି ଶୁକ୍ଳ ପକ୍ଷ ଷଣ୍ମାସ ଘେନି। ଉତ୍ତରାୟଣ ପଥ ଏହି ଦେବ ଜାନ ଏହାକୁ କହି। ଯେ ଜନ ଏ ପଥେ ଚଳଇ, ବ୍ରହ୍ମେ ମିଶି ନ ଲେଉଟଇ। ଅଷ୍ଟମୋଧ୍ୟାୟ। ଅଷ୍ଟମୋଧ୍ୟାୟ। ଧୂମରାତ୍ରି ରାତ୍ରି ଯେ କୃଷ୍ଣ ପକ୍ଷ, ଦକ୍ଷିଣାୟନ ଏ 6 ମାସ। ଏ ପଥେ କର ଗମନ, ଯେବେ ଜାଗ୍ରତ ଥାଏ ମନ। ଚନ୍ଦ୍ର ସମାନ ଜ୍ୟୋତି ପାଇ, ସ୍ୱର୍ଗ ସୁଖକୁ ସେ ଭୁଞ୍ଜଇ। ପୁଣ୍ୟ ସରିଲେ ଭବେ ଜାତ, ଏକଥା ଅଟଇ ସିଦ୍ଧାନ୍ତ। ଶୁକ୍ଳ ପକ୍ଷ ଯେ ଦେବ ଯାନ, ସେ ପଥେ ନିଷ୍କାମୀ ଗମନ। ବ୍ରହ୍ମର ସାକ୍ଷାତ ଲଭଇ, ଭବେ ସେ ଆଉ ନ ଫେରଇ। ଶ୍ରୀମଦ୍ଭଗବତ ଗୀତା। ଶ୍ରୀମଦ୍ଭଗବତ ଗୀତା। କୃଷ୍ଣ ପକ୍ଷ ଯେ ପିତୃଯାନ, ଧୂମର ଜନି ତମାଚ୍ଛନ୍ନ। ଏମାନେ ଜ୍ଞାନ ଢାଙ୍କିଥାନ୍ତି, ସକାମୀ ଏ ପଥେ ଗମନ୍ତି। ସକାମୀ କର୍ମକୁ ଭୋଗଇ, ଜନ୍ମ ଭବ ଯାତନା ପାଇ। ଏବେ ପଥ ହେ ଅର୍ଜୁନ, ଜାଣିପାରିଲେ ଯୋଗୀ ଜନ। ମୋହରେ ଆଚ୍ଛନ୍ନ ନୁହନ୍ତି, ବିବେକ ବଳେ ତରି ଯାନ୍ତି। ଏଣୁ ତୁ ବୀର ଯୋଗଯୁକ୍ତ ହୋଇଣ ରହ ହେତୁ ମୁକ୍ତ। ଅଷ୍ଟମୋଧ୍ୟାୟ। ଅଷ୍ଟମୋଧ୍ୟାୟ। ହେ କୃଷ୍ଣ ଗୁରୁ କ୍ଷମା କରିଦିଅ, ହେ କୃଷ୍ଣ ଗୁରୁ କ୍ଷମା କରିଦିଅ। ବେଦ ମତରେ ତପଦାନ, ଯଜ୍ଞାଦି ବ୍ରତ ମାନ ଜାଣ। ଦେଶ କାଳର ବିଧି ପରି କରନ୍ତି ବେଦ ଅନୁସରି। ଏସବୁ ଭାବକୁ ଜାଣିଣ ତୁଚ୍ଛ ମଣନ୍ତି ଜ୍ଞାନୀ ଜନ। ଜ୍ଞାନୀ ଯେ ଦେବ ଯାନ ଚଳେ, ପରମ ପଦ ଲଭେ ହେଳେ। ହେ ସାଧୁ, ଦୋଷ ମୋ ନ ଘେନ, କହଇ ବାସୁଦେବହୀନ। ଇତି ଶ୍ରୀ ମହାଭାରତେ ଶତସାହସ୍ର୍ୟାଂ ସଂହିତାୟାଂ ବୈଶିକ୍ୟାଂ ଭୀଷ୍ମପର୍ବଣି ଶ୍ରୀମଦ୍ଭଗବଦ୍ଗୀତାସୁପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ତାରକବ୍ରହ୍ମ ଯୋଗୋ ନାମ ଅଷ୍ଟମୋऽଧ୍ୟାୟः।